2018 ମାର୍ଚ୍ଚ 26ରେ ରତ୍ନଭଣ୍ଡାର ଖୋଲାଯିବା କଥା କୁହାଯାଇଥିଲା ଆଉ ରତ୍ନଭଣ୍ଡାର ଯାଞ୍ଚ ହୋଇଥିଲା। ବୈଷୟିକ ବିଶେଷଜ୍ଞ କମିଟି ରତ୍ନଭଣ୍ଡାରର ଯାଞ୍ଚ କରିଥିଲେ, କିନ୍ତୁ ଭିତର ରତ୍ନଭଣ୍ଡାରକୁ ଯିବା ପାଇଁ ଅନୁମତି ମିଳିନଥିଲା, ପ୍ରବେଶର ଅନୁମତି ନଥିଲା। ସେଥିପାଇଁ ବାହାରୁ ଏହାର ଯାଞ୍ଚ କରିଥିଲେ, ଅନୁଧ୍ୟାନ କରିଥିଲେ। ବାହାରୁ ସ୍ଥିତି କ'ଣ ରହିଛି ସେ ନେଇ କମିଟି ଅନୁଧ୍ୟାନ କରିଥିଲେ। ଏହାରି ଭିତରେ କେତେକ ସ୍ଥାନରେ କାନ୍ଥର ଯେଉଁ ପ୍ଲାଷ୍ଟର ରହିଥିଲା ତାହା ଦୁର୍ବଳ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ବାହାର କାନ୍ଥରେ ସାମାନ୍ୟ ଆଘାତ ଦେଲେ ଫମ୍ପା ଶବ୍ଦ ଶୁଣାଯାଉଥିବା ନେଇ ମଧ୍ୟ ଏଇ ଯେଉଁ କମିଟି ଯାଞ୍ଚ କରୁଥିଲେ ସେମାନେ କହିଥିଲେ। କାନ୍ଥ ସବୁ ଓଦାଳିଆ ରହିଥିଲା, ଏହାକୁ ମଧ୍ୟ ସେମାନେ ଦେଖିଥିଲେ ଏବଂ କିଛି କିଛି ସ୍ଥାନରେ କାନ୍ଥରୁ ପଥର ଖଣ୍ଡ ଭାଙ୍ଗି ତଳେ ପଡ଼ିଥିଲା ବୋଲି ଏହି ଯାଞ୍ଚ କମିଟି କହିଥିଲେ। ଆଉ ସେମାନେ ରିପୋର୍ଟ ଦେଇଥିଲେ ଯେ ତୁରନ୍ତ ମରାମତିର ଆବଶ୍ୟକତା ରହିଛି, ଆଉ ଯଦି ତୁରନ୍ତ ମରାମତି ନ କରାଯାଉଛି ତାହେଲେ ରତ୍ନଭଣ୍ଡାର ପ୍ରତି ବିପଦ ରହିଛି। ଏନେଇ ଏହି ଯାଞ୍ଚ କମିଟି ଚିଠି ଲେଖି ସରକାରକୁ ଜଣାଇଥିଲେ। ସରକାରକୁ ଚିଠିରେ ପୁରା ସ୍ଥିତି କ'ଣ ରହିଛି ସେ ବାବଦରେ ଏହି କମିଟି ଅବଗତ କରାଇଥିଲେ, କିନ୍ତୁ ତା ପରଠାରୁ କୌଣସି ତଥ୍ୟ ଏହାକୁ ନେଇ ସାମ୍ନାକୁ ଆସିନଥିଲା। ସୀମାଞ୍ଚଳ ଆମ ସହିତ ଯୋଡ଼ି ରହିଛନ୍ତି। ସୀମାଞ୍ଚଳ, ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଜିଲ୍ଲାପାଳଙ୍କର, କ'ଣ କହୁଥିଲେ ସେ? ଖୋଲାଯିବ, ରଥଯାତ୍ରା ସମୟରେ ଯାଞ୍ଚ କରାଯିବ, ଲେଜର ସ୍କାନିଂ ଦ୍ୱାରା ଯାଞ୍ଚ କରାଯିବ। ବଡ଼ କଥା ହେଉଛି ଯେ ଏବେ ମାମଲା କୋର୍ଟରେ ମଧ୍ୟ ରହିଛି, ତ ପରିଚାଳନା କମିଟିର ଇଏ ନିଷ୍ପତ୍ତି ବାବଦରେ ଏବେ ରାଜ୍ୟ ସରକାରକୁ ଜଣାଯିବ, କୋର୍ଟକୁ ଜଣାଯିବ, ଏଇ ପ୍ରକ୍ରିୟା କ'ଣ ରହିବ?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ପକ୍ଷେ ଗୋଟେ ବାଦ ବିବାଦର ଗୋଟେ ଅନ୍ତ ଘଟିଛି ଯେ ମହାପ୍ରଭୁଙ୍କର ଭିତର ରତ୍ନଭଣ୍ଡାରକୁ ଯେଉଁ ଖୋଲାଯିବ, ଏ ପ୍ରସଙ୍ଗରେ ଆଜି ପରିଚାଳନା କମିଟିରେ ଗୋଟେ ତ ନିଷ୍ପତ୍ତି ନିଆଯାଇଛି, ବିଧିବଦ୍ଧ ନିଷ୍ପତ୍ତି ନିଆଯାଇଛି, ଗଜପତିଙ୍କ ଅଧ୍ୟକ୍ଷତାରେ ନିଷ୍ପତ୍ତି ନିଆଯାଇଛି। ଏବଂ ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା ମୋ ସହିତ ବରିଷ୍ଠ ସେବାୟତ ଅଛନ୍ତି ଏବଂ ପରିଚାଳନା କମିଟିର ସଦସ୍ୟମାନେ ଅଛନ୍ତି। ତ ପ୍ରଥମତଃ ମାଧବ ପୂଜାପଣ୍ଡାଙ୍କ ପାଖକୁ ଯିବି। ତ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହାକି ସାରା ଓଡ଼ିଶା ଅପେକ୍ଷା କରିଥିଲା, ମହାପ୍ରଭୁଙ୍କର ଭିତର ରତ୍ନଭଣ୍ଡାର କେବେ ଖୋଲାଯିବ ଏବଂ ତାର ମରାମତିର ଆବଶ୍ୟକତା ପଡ଼ିଛି। ଏବଂ ଯେଉଁ କୁହାଯାଏ ମଣତିର କଥା ପ୍ରାୟତଃ ଆସୁନଥିଲା, କିନ୍ତୁ ମରାମତିର କଥା ଆସୁଥିଲା ଯେ ଅସୁରକ୍ଷିତ ହୋଇପଡ଼ିଛି। ସେ ପ୍ରସଙ୍ଗରେ ଆଜି ଆଲୋଚନା କରାଗଲା ଏବଂ ସେ ପ୍ରସଙ୍ଗ କ'ଣ ଥିଲା, କେତେ ଗୁରୁତ୍ୱ ଥିଲା ଆଜିର ପ୍ରସଙ୍ଗ?
ନିଶ୍ଚିତ ଭାବରେ ମୁଁ ଆପଣଙ୍କ ମତ ସହିତ ଏକମତ। ଯେତେବେଳେ ବୈଠକ ଆରମ୍ଭ ହେଲା, ପ୍ରଥମେ ଗଜପତି କହିଥିଲେ ଯେ ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ରତ୍ନଭଣ୍ଡାର ଏବଂ ବନକ ଲାଗି ଏବଂ ତା ସହିତ ଚାରିଦ୍ୱାର ଖୋଲା। ଏଇ ତିନୋଟି ପ୍ରସଙ୍ଗ ମୁଖ୍ୟ ଥିଲା। ଯଦିଓ ରଥଯାତ୍ରା ପରେ ସ୍ନାନ ଯାତ୍ରା ଏବଂ ରଥଯାତ୍ରାର ସମୀକ୍ଷା ଥିଲା, କିନ୍ତୁ ଏଇ ତିନୋଟି ଯେହେତୁ ମୁଖ୍ୟ ପ୍ରସଙ୍ଗ ଥିଲା, ସେ ବିଷୟରେ ଆଲୋଚନା କରାଗଲା, ସବିଶେଷ ବିବରଣୀ କରାଗଲା। ଏବଂ ସେଥିରେ ସମସ୍ତଙ୍କ ଯେଉଁ ପରିଚାଳନା କମିଟି ସଦସ୍ୟ ଥିଲେ, ଆପଣଙ୍କର ASI ଥିଲେ, ସମସ୍ତଙ୍କର ମତାମତ ନିଆଗଲା। କିନ୍ତୁ ASI ଯେତେବେଳେ 2018 ମସିହାରେ ତାଙ୍କର ଗୋଟେ ପତ୍ର ଦେଇଛନ୍ତି ଯେ ରଥଯାତ୍ରା ସମୟରେ ହିଁ ଦିଆଯିବା ପାଇଁ, ଖୋଲିବା ପାଇଁ, ଏବଂ ତାହା ଉପରେ ସମସ୍ତ ସଦସ୍ୟ ଏକମତ ହେଲେ। କାରଣ ମହାପ୍ରଭୁଙ୍କର ଯେହେତୁ ନୀତିକାନ୍ତି ରହୁଛି, ସେହି ସମୟରେ ଦର୍ଶନାର୍ଥୀଙ୍କର ଦର୍ଶନ ଏବଂ ମହାପ୍ରଭୁଙ୍କର ନୀତିକାନ୍ତିକୁ ଦେଖିକିରି ସେହି ସମୟରେ ପ୍ରକୃଷ୍ଟ ସମୟ ହେବ ବୋଲି ସମସ୍ତେ ଉପଲବ୍ଧି କଲେ। ଏବଂ କିନ୍ତୁ ତତ୍ସହିତ ବର୍ତ୍ତମାନ କ'ଣ ତାର ସ୍ଥିତି ଦେଖିବା ପାଇଁ ସେମାନେ ବାହାର ପଟୁ, ରତ୍ନଭଣ୍ଡାର ବାହାର ପଟୁ, ଭିତର ପଟକୁ ନ ଯାଇ ଲେଜର ସ୍କାନିଂ ଦ୍ୱାରା ସେ ଦେଖିପାରିବେ କ'ଣ ହେଇଛି କ'ଣ ନାହିଁ। ତାପରେ ସେଇଟା କେତେ ଦୂର କାର୍ଯ୍ୟ କରିବା ପାଇଁ ଆମେ ପ୍ରସ୍ତୁତ ହେବା, ସେ ଅନୁସାରେ ଠିକ୍ କରାଯିବ।
ତା ପୂର୍ବରୁ ଗୋଟେ ସ୍ୱତନ୍ତ୍ର କମିଟି ଗଠନ କରାଯିବ ରତ୍ନଭଣ୍ଡାରକୁ ନେଇକିନା?
ହଁ, ସେଇ ରତ୍ନଭଣ୍ଡାର ନେଇ ସେବାୟତ ଯେଉଁ ଅଛନ୍ତି ସଦସ୍ୟ ତାଙ୍କ ଭିତରୁ ଏବଂ ଆମର ଯେଉଁ ଅଛନ୍ତି ଇଞ୍ଜିନିୟର ଅଛନ୍ତି ସେମାନେ ରହିବେ, ASI ରହିବେ, ଗୋଟେ ସ୍ୱତନ୍ତ୍ର ଗଠନ କରାଯିବ ଏବଂ ସେଇ କମିଟି ଯାହା ଆଲୋଚନା କରାଯିବ ସେଇଟାକୁ ହିଁ ରୂପରେଖ ଦିଆଯିବ।
କେବେ ଲେଜର ସ୍କାନିଂରେ ତାର ଇନ୍ସପେକ୍ସନ କରାଯିବ ବୋଲି ଗୋଟେ?
ଦେଖନ୍ତୁ, ଲେଜର ସ୍କାନିଂ ଯାହା ଆମେ ଆଜି ଅନୁମାନ କଲୁ, ଓଡ଼ିଶାରେ କେବଳ ଗୋଟିଏ ହିଁ ଥିଲା ଭୁବନେଶ୍ୱର ବା ପୁରୀ କି ସେଇଟା ବର୍ତ୍ତମାନ କରାଯାଇଥିଲା, ସେଇଟା ଏଠି ବି ନାହିଁ, ବର୍ତ୍ତମାନ ବାହାରକୁ ଯାଇଛି କ୍ୟାମେରା। ସେଇ କ୍ୟାମେରାଟା ଯେହେତୁ ସେଠୁ ଆସିଲା ପରେ ଆମର ସେ ଆସିଲା ନିଶ୍ଚିତ ମାସେ 2 ମାସ ଲାଗିପାରେ, କ'ଣ ଲାଗିପାରେ, ସମୟ ସାପେକ୍ଷ। ଏବଂ ତା ଭିତରେ ଆମର ଯେଉଁ କମିଟି ଗଠନ କରାଯାଇ କ'ଣ କାର୍ଯ୍ୟାବଳୀ ତାର ନିଶ୍ଚିତ ସ୍ଥିର କରାଯିବ, ତାପରେ ଯାହା କରାଯିବ।
ତ ଯିବା, ମୋ ସହିତ ଯିଏକି ମାଧବ ମହାପାତ୍ର ଯୋଡ଼ି ହେଇଛନ୍ତି, ପରିଚାଳନା କମିଟି ସଦସ୍ୟ। ମାଧବ, ଯାହାକି ପୂଜାପଣ୍ଡା ସାମନ୍ତ ଯାହା କହୁଥିଲେ ଯେ ପ୍ରଥମତଃ ଗୋଟେ ତାକୁ ଲେଜର ସ୍କାନିଂ କରାଯିବ, କେତେ ମାତ୍ରାରେ କ୍ଷୟକ୍ଷତି ଘଟିଛି ତ ଭିତର ରତ୍ନଭଣ୍ଡାର, ତାପରେ କମିଟି ଗଠନ କରାଯିବ ନା ତାର ମରାମତି ପୂର୍ବରୁ କମିଟିଟେ ଗଠନ କରାଯିବ?
ନାଇଁ, ମରାମତି ପୂର୍ବରୁ ଆମ କମିଟିଟା ଗଠନ କରିବୁ।
ଯେହେତୁ ଆମର ଟେକ୍ନିକାଲ ଟିମ୍ ଯେମିତି ମାନେ ତାପରେ ଆମର ଯେଉଁ କହନ୍ତି ଟେକ୍ନିକାଲ ଟିମ୍ ସହିତ ସେବାୟତ ମେମ୍ବର, ଏଏସ୍ଆଇର କିଛି ଲୋକ, ଆମେ ତାକୁ ରହିକରି ଗୋଟେ ଟେକ୍ନିକାଲ ଟିମ୍ ଗଠନ ହେଇକରି ସେମାନେ ଯେଉଁ ଯେମିତି କହିଲେ ଆମର ବାହାର ରତ୍ନଭଣ୍ଡାରର ସେମାନେ ପରୀକ୍ଷଣ କରିବେ, ଏମିତି ଲେଜର ସ୍କାନିଂ କରିବେ, ତାପରେ ତାକୁ ପରିଚାଳନା କମିଟିରେ ହିଁ ଉପସ୍ଥାପନ କରିବେ। ଉପସ୍ଥାପନ କଲା ପରେ ପ୍ରାୟତଃ ସେଇ ବିଷୟରେ ଆମର ଆଲୋଚନା ହେଲା। ଆମର ମୂଳ ଜିନିଷ ରହିଲା ସୁରକ୍ଷା, ଯେଉଁ ସୁରକ୍ଷା, ଯେଉଁ ଭକ୍ତଙ୍କର ଭାବାବେଗ, ଏ ଦୁଇଟାକୁ ଦୃଷ୍ଟିରେ ରଖିକିରି ଆମର କୌଣସି ଆମର କିଛି ଅସୁବିଧା ନାହିଁ, କିନ୍ତୁ ଆମର ରିଚୁଆଲଟା ମେନ୍ ରିଚୁଆଲ, ଜନଗହଳି, ତାକୁ ଆମେ ଦୃଷ୍ଟିରେ ରଖିକିରି ମଧ୍ୟ ତାକୁ ଆମେ ସେହା ହିଁ ନିଷ୍ପତ୍ତି ହେଲା। ଆମକୁ ରଥଯାତ୍ରା ଏବଂ ଯେଉଁ ଏଏସ୍ଆଇର ଯେଉଁ ଚିଠି ଥିଲା 2018 ମସିହାର ଚିଠି, ଆମର ବହୁତ ତର୍କ ବିତର୍କ ପରେ ସେୟା ହିଁ ଫାଇନାଲ ହେଲା। ସେଇ 2000 ଏଏସ୍ଆଇ ଯେଉଁ 2018 ଚିଠି, ରଥଯାତ୍ରା ସମୟରେ ଆମକୁ ପରମିସନ୍ ଦିଆଯାଉ ଏଇ କାମ କରିବା ପାଇଁ, ସେଇଟା ହିଁ ସ୍ଥିରୀକୃତ ଆମର ହେଲା। ଯଦି ଦରକାର ପଡ଼େ ଆମେ 2018 ମସିହାରେ ଯେଉଁ ଆମର ଯେଉଁ ଚିଠି ଦେଇଥିଲା ତଦନୁଯାୟୀ ଆମେ ସେଇ ରଥଯାତ୍ରା ସମୟରେ 2024 ରଥଯାତ୍ରା ସମୟରେ ହିଁ ଖୋଲିବୁ।
ବିଶେଷ ଭାବେ ଯାହା କୁହାଯାଉଥିଲା ଯେ ଜଣେ ରିଟାୟାର୍ଡ ଜଷ୍ଟିସ୍ ରହିବେ ଏବଂ ଆପଣମାନେ ମଧ୍ୟ ରହିବେ, ଏଇ ଯେଉଁ କମିଟିଟା କେବେ ଗଠନ କରାଯିବ ଏବଂ ରାଜ୍ୟ ସରକାରଙ୍କଠୁ ଆପଣ ଅନୁମତି ମାଗିବେ ନା ଆଇନ ବିଭାଗ ପକ୍ଷରୁ?
ଆଗ ପ୍ରଥମେ ଆମେ ଆମର ଯେଉଁ ବାହାର ସେଇ ସମୟ ଭିତରେ ଆମେ ମଧ୍ୟ ଚୁପ୍ ହେଇ ବସିନାହୁଁ। ଏତେ ମାନେ ଆମେ ତାକୁ ଗୁରୁତ୍ୱର ସହିତ ନେଇଛୁ। ସେଇ ସମୟ ଭିତରେ ଆମେ ଚୁପ୍ ହେଇକିରି ବସିନୁ। ଆମେ ବାହ୍ୟର ପରୀକ୍ଷଣ ଆମେ ଆଧୁନିକ ପ୍ରଣାଳୀ କରିବୁ। ତା ଭିତରେ ଆମେ ରଥଯାତ୍ରାକୁ ପ୍ରସ୍ତୁତି ହେବା ପାଇଁ ଆମର ଏକ ଏବଂ ତାକୁ ଖୋଲିବା ପାଇଁ ଆମର ଯାହା ଯାହା ଦରକାର, ଓଡ଼ିଶା ସରକାରଙ୍କର ଆଇନ ବିଭାଗର ଯେମିତି ଆମ ଅନୁମତି ଦରକାର, ତାପରେ ତାକୁ ଖୋଲିଲା ପରେ ତା ପାଇଁ ସିସି କ୍ୟାମେରା ଏବଂ ଅନ୍ୟାନ୍ୟ ଜିନିଷ ଯେପରି ଭାବରେ ଆପଣ ଯେମିତି କହିଲେ ସୁପ୍ରିମକୋର୍ଟର ଜଷ୍ଟିସ୍ ବା ଅନ୍ୟାନ୍ୟ ଉଚ୍ଚସ୍ତରୀୟ ଟିମ୍ ନେଇକରି ଭିତରକୁ ଆମେ ଯିବୁ, ଯାଇକରି ଦେଖିବାକୁ ଆମେ କରିବୁ, ଯେମିତି ସେଠି ବି ନ ରହୁଛି, ଯେମିତି ତା ଭିତରେ କୌଣସି ଜିନିଷ ନ ଘଟେ, ଯେମିତି ଅଘଟଣ ନ ଘଟେ, ପୁଣି ସେଇଟା ନ ହୁଏ, ତାକୁ ମଧ୍ୟ ଆମେ ଦୃଷ୍ଟିରେ ଦେଇକରି ସେ ବାବଦରେ ମଧ୍ୟ ଗୋଟେ କମିଟି।